ସମସ୍ତଙ୍କୁ ମୋର ପ୍ରଣାମ। ଆଜି ସମସ୍ତଙ୍କୁ ଆଜି କ'ଣ ମକର ସଂକ୍ରାନ୍ତି, ତ ସେଥିପାଇଁ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି ଆମ ତରଫରୁ। ଆପଣମାନେ ନିହାତି ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ଆଉ ଭଗବାନ ଆଜି ସମସ୍ତଙ୍କୁ ଆଜିଠାରୁ ସମସ୍ତଙ୍କୁ ସବୁ ଖୁସି ଫେରି ଆସୁ, ସମସ୍ତଙ୍କର ଭଗବାନ ସହାୟ ହୁଅନ୍ତୁ। ଆଉ ମୋ ଗୁଲୁକୁ ଦେଖନ୍ତୁ କେମିତି ହେଉଛି ଟିକେ, ଆଉ ପୂଜା ବିଧି କେମିତି କ'ଣ କରୁଛି, କ'ଣ ରୋଷେଇ ହେଇଛି, ମୁଁ ସବୁଥିରେ ସବୁ ଅପଲୋଡ଼ କରିନେବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି। ବାବା, ଟାଟା କରିଦେ।
ତ ପୂଜା କାମ ସରିଛି, ଦେଖୁଛନ୍ତି ସେଠି ଅଲରେଡ଼ି। ତ ଆମେ କ'ଣ କାମ କରୁଛୁ କ'ଣ ନାହିଁ, ମୁଁ ସବୁ ଯାକ ଏଥିରେ ଅପଲୋଡ଼ କରିଦେବି। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ ମୋତେ। ସବୁ ଖେଳଣା ବିଞ୍ଚିଛି ଏଇଠି ଦେଖ, ତାକୁ ସଫା ହେଇନି, ହେବ। ଏମିତି ସବୁ ଖେଳଣା ବିଞ୍ଚିଛି ଦେଖ ସବୁ ଚିକେନା। ହଁ, ସେଟା ଫୋପାଡ଼ି ଥିଲା, ଏଇଟାକୁ ସବୁ ଟାଣିକି ଶିଖି ତଳେ ଫୋପାଡ଼ି ଦେଇଥିଲା। ତ ଆପଣମାନେ ଦେଖନ୍ତୁ। ହଁ, ଚାଲୁ କରୁଛି। ୱାନ୍ ଟୁ ପକା ମୋ ପିଲା, ୱାନ୍ ଟୁ ପକା। କାଇଁ ଆପଣମାନେ ଆଜି ସଂକ୍ରାନ୍ତିରେ କ'ଣ କରୁଛନ୍ତି କ'ଣ ନାହିଁ? ଆମେ ତ ଭାଇ ବେଶୀ କିଛି କରିପାରିବୁନୁ। ତ ମୁଁ ଛୁଆ ପାଇଁ ଏମିତି ଗାଜର, କଦଳୀ, ଅମୃତଭଣ୍ଡା, ଆଳୁ ସବୁ କାଟିକି ରଖିଛି। ଡାଲି ଫୁଟିଗଲାଣି, ଜାଇ ପକେଇଛି, ଫଳ ପକେଇଦେବା ଏବେ, ଲୁଣ ପକେଇଦେବା ଏବେ, ଲୁଣ। ଇଏ ଦେଖୁନ କେମିତି ସବୁ ଝିକୁକି ଫୋପାଡ଼ୁଛି। ଏବେ ଘୋଡ଼େଇ ଦେବା, ଡାଲି ଫୁଟିବାକୁ, ପରିବା ସିଝିବାକୁ ଦେଇଦେବା। ଏପଟେ ଭାତ ବସିଛି ଦେଖନ୍ତୁ। ଇଏ ଆକୁ ଟେନସନ୍ ମୋର, ଏଇ ପାଖରେ ପାଖରେ ହେଉଛି ଖାଲି। ଦେଖୁନ, ସେ ଟିକେ ଯାରେ ବୋପା, ଏଇଠି ଖେଳଣା ଅଛି, ଖେଳେ ରେ, ନେ ଯା ଖେଳିବୁ ଯା, ଧାଇଁ ଧାଇଁ ଯା। ମୋ ପିଲା ଭଲ ପିଲା, ଯାଉନି କେମିତି ଫୋପାଡ଼ୁଛି ଦେଖନ୍ତୁ। ଭାତ ବସିଛି ଏଇଠି ଦେଖନ୍ତୁ, ଭାତ ବସିଛି। ତ ଆମର ସଂକ୍ରାନ୍ତି କିଏ କରୁନାହାନ୍ତି, ତ ମୁଁ ଉଷୁନା ହିଁ କରିଦେଇଛି। ଆଉ ଯିଏ ସଂକ୍ରାନ୍ତି କରୁଥିବ ତ ତା ସେ ଅରୁଆ କରିବା ଦରକାର। ତ ମୋ ଘରେ ଛୁଆଟି ଲାଗୁଛି, ତ ସଂକ୍ରାନ୍ତି କରୁନି, କିନ୍ତୁ ଭଗବାନଙ୍କୁ ଯେତିକି ପୂଜା କରୁଛି, ହୃଦୟରୁ ସ୍ମରଣ କରୁଛି, ଭଗବାନ ନିଶ୍ଚିନ୍ତ ସମସ୍ତଙ୍କୁ ଭଲରେ ରଖିବେ, ଡାକ ଶୁଣିବେ। ଭାତ ବସେଇଛି, ପୂଜା କାମ ହେବ। ସିଏ ତ ମୋତେ ଏମିତି କରୁଛି, ଦେଖୁନାହାନ୍ତି କେମିତି ଫୋପାଡ଼ିଛି। ତ ଆଜି ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋ ପିଲାକୁ ଆଶୀର୍ବାଦ ସମସ୍ତେ କରନ୍ତୁ, ସହାୟ ଭଗବାନ ସମସ୍ତଙ୍କୁ ହୁଅନ୍ତୁ। ପୂଜା କାମ ବି ହେଇନି, ହେବ। ଆଳୁ କାଟିକି ବି ମୁଁ ରଖିଦେଇଛି, ଆଉ ଟମାଟୋ ଏଇଥିରେ ଅଛି, ମାନେ ଆଳୁ ଆଉ ମଟରକି ବି ସିଝେଇକି ତାକୁ ତରକାରୀ ହେବ। ଉପମା ଆଜି ସୁଜି ହେବ। ଅଲରେଡ଼ି ସୁଜି, ଫର୍ଚୁନ୍ ସୁଜି, ବେଷ୍ଟ ସୁଜି ତ ଆଣିକି ରଖାହେଇଛି, ୟାକୁ ମୁଁ ବନେଇବି। ଏପଟେ ତ ଡାଲି, ସେପଟେ ଭାତ ବସିଛି। ହେଲା ପରେ ଗୋଟେ ପଟେ ତରକାରୀ, ଗୋଟେ ପଟେ ସୁଜି ହେବ, ଦେଖିବେ। ଆଉ ସେପଟେ ଯେ ସେ ଗାଡ଼ି ଧୋଉଛନ୍ତି, ଗାଡ଼ି ଆଜି ସଂକ୍ରାନ୍ତି ନା, ଗାଡ଼ି ପୂଜା ହେବ, ତ ସେ ଗାଡ଼ି ଧୋଉଛନ୍ତି। ଆମର ଇଏ କେମିତି ହେଉଛି, ତ ପୂଜା କାମ ସବୁ କାମ ହେବ। ଦିନ ସାରା ମୋତେ ହଇରାଣ କରୁଛି, ଟିକେ ଦେଖନ୍ତୁ କାଲି ଏମିତି ହିଁ ମୋତେ କରୁଛି। ଦେଖନ୍ତୁ କେମିତି ଟେକି ଟେକି ଧରିକି ଆସିବ, ଦେଖ। ରଖୁଛୁ ନା ସାରେ, ରଖେ ସାରେ ରୁଦ୍ର। ମୋତେ ଇଏ ଏମିତି ହିଁ କରୁଛି, ବିଶେଷ କରି ଏମିତି କଷ୍ଟ ଦେଉଛି। ମୁଁ ଏକା ଏକା ତାକୁ ସମ୍ଭାଳୁଛି, ଏମିତି ହଇରାଣ କରୁଛି। ସବୁ ଏମିତି ଫୋପାଡ଼ିକି ପଳେଇଲା, ବାସନ ଫୋପାଡ଼ିଥିଲା, ଗୋଟେଇଲି, ଏମିତି କରୁଛି। ଆପଣମାନେ ନିଶ୍ଚିନ୍ତ ସେତିକି ଭଲ ପାଇବା ଦିଅନ୍ତୁ। ଖାଲି ମୁଁ ଏମିତି ତାର ସବୁ ଫୋପାଡ଼ୁଥାଉ, ମୁଁ ଗୋଟଉଥିବି, କିନ୍ତୁ ଭଗବାନ ତାକୁ ଭଲରେ ରଖନ୍ତୁ। ଦେଖନ୍ତୁ ତା ବାବା ଗାଡ଼ି ଧୋଉଛି, ଗାଡ଼ି ଧୁଆ ହେଇସାରିଲାଣି। ଦେଖ କେମିତି ହେଉଛି। ପଡ଼ିବ ବୋଲି କହିଲେ କଥା ଶୁଣି କୋଉଠି ଛିଡ଼ା ହେଇଛି, ପଡ଼ିଯିବୁ ରେ ରୁଦ୍ର, ପଳିଆ ପଳିଆ, ଘରକୁ ପଳିଆ। ତକିଆ ଦେଇଦେଇଛି। ଆଉ ସେପଟେ କାମ ଭିତରେ ମୁଁ ସଫା କରିସାରିଲାଣି ଅଲରେଡ଼ି କପଡ଼ା ପତ୍ର। ଆଉ ଏଇ ତ ଖେଳିବ ପଳେଇ ରୁଦ୍ର, ଆ ପଳିଆ। ତ ଦେଖୁଥିବେ ଡାଲି ହେଇ ଆସିଲାଣି, ଡାଲି ହେଇଯିବ। ଭାତ ତ ହେଇଛି, ଉଷୁନା ଭାତ ନା, ସେଥିପାଇଁ ଟାଇମ୍ ଲାଗୁଛି ଟିକେ। ଭାତ ଡାଲି ହେଇଯିବ, ମୁଁ ଉପମା ବସେଇବି। ତା ଭିତରେ ମୁଁ ତାକୁ ଟିକେ ସଫା କରିଦିଏ, ତାକୁ ଟିକେ ସେରେଲାକ୍ ଖୁଆଇଦିଏ। କେମିତି ଶୋଇଛି ଦେଖନ୍ତୁ। କେମିତି ଶୋଇଛି ରୁଦ୍ର। ଗୁଲୁ, ସୋନୁ, ନାଗେଛ, ରୁଦ୍ର। ଏବେ ଯାଉଛି ତାକୁ ଟିକେ ସେରେଲାକ୍ ଖୁଆ ହେବ, ଆଉ ଟିକେ ତାକୁ ସଫା କରାହେବ ଯେ ଏବେ ଟିକେ ସଫା କରାହେବନି, ଫାଷ୍ଟ ସେରେଲାକ୍ଟା ଖୁଆଇଦେବି, ତାପରେ ମୁଁ ଏପଟେ ଡାଲମା ହେଇଯାଇଛି, ବସେଇଦେବି, ତାପରେ ଖୁଆଇବା। ଛୁଆର ଖାଇବା ହେଲା ବିସ୍କେଟ୍ 3ଟା ଭିଟାମିନ୍ ଗୋଲ୍ଡ। ଦେଖନ୍ତୁ ମୁଁ ବନେଇଥିବା ଘରେ ସେରେଲାକ୍, ତା ବିସ୍କେଟ୍, ତାପରେ ଏଥିରୁ ଗୋଟେ ଚାମଚ ଆଉ ଅଳ୍ପ ଟିକେ ପକାଉଛି, ତଥାପି ସେତିକି ଏତିକି ବି ଖାଇବନି ସେ। ଦେଖନ୍ତୁ, ଏଇଟା ମୁଁ ବନେଇଛି, ଯେଉଁଟାକି ମୁଁ ଦେଖେଇଛି ଅଲରେଡ଼ି ଏଇଟା କେମିତି ବନେଇଛି ଭିଡ଼ିଓରେ। ଆପଣ ମୋ ଫାଇଲ୍ ମାନେ ମୋର ପ୍ରୋଫାଇଲ୍କୁ ଯାଇକି ଦେଖିପାରିବେ। ଦେଖନ୍ତୁ, ତାକୁ ସାଇଜ୍ରେ ପୁରା ମାଲ ଘାଣ୍ଟି ଦେବେ, ଟିକେ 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 ପାଣି ରଖିକି ଖୁଆଇବା ଛୁଆ। ଏବେ ଦେଖନ୍ତୁ, ରେଡ଼ି ହେଇସାରିଛି। ତାକୁ ଖୁଆଇଲା ବେଳୁ ସେ ମୋତେ ତ ବିଜାର କରିବ। ତା ବାବା ଆସିଲେ ଧରିଲେ ତାକୁ, ତାକୁ ଧରିକି କ'ଣ କ'ଣ କୁଆଡ଼େ ଦେଖେଇଲେ ହିଁ ସେ ଖାଇବ। ଏତିକ ଖାଇବା ପାଇଁ ତାକୁ ଘଣ୍ଟାଟେ ଲାଗିବ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଳୁ ମଟର ସିଝା ବସେଇଛି, ଲୁଣ ପକାଇଦେବା ଟିକେ, ଆଉ ଟିକିଏ ଖାଲି ଖାଇବା ଖାର ପକାଇ ଦେଉଛି ଟିକେ ସିଝିବା ପାଇଁ। ଘୋଡ଼େଇ ଦେବା। ତା ଭିତରେ ମୁଁ ଛୁଆକୁ ଖୁଆଇକି ଆସୁଛି। ଦେଖନ୍ତୁ, ଡାଲି ହେଇସାରିଛି ଏଇଥିରେ, ଭାତ ବି ହେଇସାରିଛି ଏଇଥିରେ, ଆଉ ଏଥିରେ ମଟର ଆଳୁ ସିଝେଇ ଦେଇଛି। ଏଇଥିରେ ତରକାରୀ ବସେଇବା, ଏଇଥିରେ ଯେ ସୁଜି ବସେଇବା। ଏବେ ସୁଜି ଖଡ଼ିଦେବା। ଏଇଥିରେ ତେଲ ଦେଇକି ଫୁଟଣ କରିକି ତରକାରୀ ବସେଇବା। ସୋରିଷ ହେଉଛି ଜିରା। ଏବେ ଡାଲି ଫୁଟେଇଦେବା। ଦେଖନ୍ତୁ, ଆଜି ପିଆଜ ହେଇନି ତ ସେମିତି ଫୁଟେଇ ଦେଇଛି। ଏଥିରେ ଟମାଟୋ ପକେଇଦେବା। ଏବେ ଚଣା ମଟରକୁ ନେଇକି ଆଧରେ ପକେଇବା। ଏବେ ଦେଖନ୍ତୁ, ଟିକେ ମସଲା ପକେଇଦେବା ଆଧରେ ଅଳ୍ପ। ଏବେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ତ ବାଟା ହେଇଛି। ତାକୁ 5 ମିନିଟ୍ ପାଇଁ ବୋଲି ଖଡ଼ିବା। ଟିକେ ଦଳିକିରି ହାତରେ ପୁରା ପକେଇଦେବା, ଦଳି ପକେଇଦେବା, ଖଡ଼ିଦେବା 5 ମିନିଟ୍। ଏବେ ଦେଖ, ଉପମା ହେଇଗଲାଣି। ତ ଏବେ ଜିରା ଆଉ ତେଜପତ୍ର ପଡ଼ିଛି, ତେଲ ପକେଇବା। ମୁଁ ପ୍ଲେନ୍ ଉପମା ବନାଉଛି ତ ଖାଲି ନର୍ମାଲ୍, ଆଉ ପିଆଜ ପକା ହେଇନି। ଆଉ ଉପମା ଏଇଠି କାଢ଼ିକିରି ସୁଜି ରଖିଦେଇଛି ଅଲରେଡ଼ି। ଲଙ୍କା ପକେଇ ଦେଉଛି ମୁଁ। ଏବେ ଦେଖନ୍ତୁ, ତରକାରୀ ପୁରା ଏମିତି ହେଇଛି। ପାଣି ଦେବା ଏବେ। ଏଠୁ ଗରମ ପାଣି ନେଉଛି, ଦେଇଦେବା। ଦେଖନ୍ତୁ, ପାଣି ପୁରା ଦେଇଦେଇଛି, କାହିଁକିନା ଆଉ ଟିକେ ହେବ, ଆଉ ଝୋଳ ବି ରହିବ। ସୁଜି ହେବ ତ ଉପମା ହେବ, ତ ଉପମାରେ ତରକାରୀ ହେବ, ତ ଝୋଳ ରଖିବା ଦରକାର। ପାଣି ଅଧିକା ଦେଇଛି। ସିଝାରେ ଲୁଣ ପକେଇଥିଲି, ତରକାରୀ ଅଳ୍ପ ଲୁଣ ପକାଉଛି। ଉପମାରେ ଏବେ ପାଣି ଦେଇଦେବା, ଗରମ ପାଣି। ଯେତିକି ଦେଇଥିବେ ତାକୁ ଧରିକି ପାଣି ଦେବେ, ଟିକିଏ ଅଧିକ ପାଣି ଦେଇଥିବେ। ଏବେ ଲୁଣ ପକାଇଦେବା, ଖାଲି ନର୍ମାଲ ଟିକେ ଚିନି ପକାଇଦେବା। ଏବେ ଏଥିରେ ମସଲା ପକାଇଦେବା, ଚିକେନ ମସଲା, ଏଭରେଷ୍ଟର ମସଲା ପକାଇଦେବା, ଗରମ ମସଲା, ଟିକେ କରି ପାଉଡ଼ର ପକାଇଦେବା ରୁଚି ଗୋଲ୍ଡର। ଆରାମରେ ପ୍ଲେଟ୍ ଘୋଡ଼େଇ ଦେବା, ବସେଇବା। ଏବେ ଉପମାକୁ ଆ ଦେହରେ ଘାଣ୍ଟିବା। ତ ମୁଁ ଫୋନ୍ ଧରିଛି ଗୋଟେ ହାତରେ, ତ ହେବନି, ମୁଁ ଘାଣ୍ଟିକି ଦେଖାଉଛି। ଦେଖନ୍ତୁ, ଏବେ ଉପମା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସାଇଜ୍ ଚିକଣ। ଦେଖନ୍ତୁ, ପୁରା ଟେଷ୍ଟି, ପୁରା ଟେଷ୍ଟି। ଏବେ ବନ୍ଦ କରିଦେବା ଚୁଲି। ଘୋଡ଼େଇକିରି ସୁଜି ଉପମା, ସ୍ପେଶିଆଲ ଉପମା। ଆଉ ଏଇଥିରେ ତ ବସ୍ ତରକାରୀ ଦେଖୁଥିବେ। ଦେଖନ୍ତୁ, ପୁରା ତରକାରୀ ବି ପୁରା ରେଡ଼ି। ଝୋଳ ରଖା ହେଇଛି, କାହିଁକିନା ଉପମା ତରକାରୀ ନା, ସେଥିପାଇଁ ଝୋଳ ଟିକେ ରଖିଦେଇଛି। ତରକାରୀ ବି ରେଡ଼ି। ୟାକୁ ଟିକେ ଏମିତି ବୁଲେଇ ଦେବେ, ଆଳୁ ଟିକେ ଏମିତି ଲାଖିଗଲେ ଭଲ ଲାଗିବ ଟିକେ। ତରକାରୀ ବି ରେଡ଼ି। ଏମିତି ବନାନ୍ତୁ ଉପମା ତରକାରୀ, ସ୍ପେଶିଆଲ ବ୍ରହ୍ମପୁର ଉପମା ତରକାରୀ। ବ୍ରହ୍ମପୁରର ଉପମା ତରକାରୀ ମାନେ ପ୍ଲେନ୍ ଉପମା ତରକାରୀ, କିନ୍ତୁ ନର୍ମାଲି ବିଟ୍, ଗାଜର, ତାପରେ ମଟର, ମାନେ ମସଲା ଉପମା ଯେଉଁଟା ଭଲ ଟେଷ୍ଟ ଲାଗେ, ସେଇଟା କେତେବେଳେ ମୁଁ ବନେଇଲେ ନିହାତି ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏବେ ପୂଜା କାମ ପାଇଁ ରେଡ଼ି ହେବ। ଗାଡ଼ି ପୂଜା ପାଇଁ ବୋଲି କପଡ଼ା ସବୁ ଆଣାହେଇଛି, ଗାଡ଼ି ପୂଜା ହେବ ଅଟୋ। ତାପରେ ପୂଜା କାମ ସବୁ ରେଡ଼ି ହେବ। ଏବେ ମୁଁ ଯାଉଛି, ସମୁଦ୍ର ରାତିରେ ମାଜି ରଖିଦେଇଥିଲି ଏଗୁଡ଼ା, ଆଉ ଯାହା ସବୁ କାମ ଏବେ କରିବି। ଏବେ ଦେଖନ୍ତୁ, ଟିକେ ଦେଖନ୍ତୁ, ଘଣ୍ଟି ଧରି କେମିତି ମାଡ଼ ହେଇଯିବ ବୋପା। ଘଣ୍ଟି ବଜାଉଛି କେମିତି। ତାକୁ ସଫା ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ଏମିତି ଗୁଲୁଟାକୁ ସଫା ହେଇସାରିଲାଣି। ଏବେ ଯାଉଛି ମୁଁ ପୂଜା ପାଇଁ ରେଡ଼ି ହେଉଛି। ତାପରେ ଗୋଲାପ ଜଳ ସବୁ ଆଜି ପୂଜା ହେଉଛି ମକର ସଂକ୍ରାନ୍ତିରେ। ଭଗବାନ କେମିତି ମୋ ସୁଖ ଫେରାଇ ଦେବେ, ସମସ୍ତଙ୍କ ସୁଖ ଫେରାଇ ନେବେ, ସମସ୍ତଙ୍କୁ ଭଲ ରଖିବେ। ଏବେ ଦେଖନ୍ତୁ, ଗାଡ଼ି ପୂଜା ପାଇଁ ଯୋଗାଡ଼ ହେଇଛି, ଆଉ ସବୁ ଯୋଗାଡ଼ ହେଇଛି ପୂଜା କାମ। ଦେଖନ୍ତୁ, ଆଉ ଦେଖନ୍ତୁ, ଶୁଭ ସୂତା ବି ଆଜି ବସେଇ ଦେଉଛି। ଆଜି ମକର ସଂକ୍ରାନ୍ତିରେ ଶୁଭ ସୂତା ବସେଇବି, ତାପରେ ଠାକୁରଙ୍କ ମଥାରେ ରଖିବି। ତାପରେ କିଛି ଦିନ ପରେ ଆମେ ସମସ୍ତଙ୍କ ହାତରେ ବାନ୍ଧି ଦେଉଛି ମୁଁ ଏଇ ସୂତା। ମୁଁ ବି ପିନ୍ଧିଛି, ଦେଖୁଥିବେ, ଏଇ ହାତରେ ପିନ୍ଧିଛି, ମୋ ପୁଅ ବି ପିନ୍ଧିଛି, ଦୁଇ ଜଣ ଏଠି ଅଛନ୍ତି। ହେଲେ ଶୁଭ ସୂତା ନେଇକି ମାଆଙ୍କ ମଥାରେ ଅଲରେଡ଼ି କେଉଁଥିରେ ରଖିଛି ମୁଁ ଗୋଟେ। ଦେଖନ୍ତୁ, ମୋର ଏବେ ପୂଜା। ଶିବ ଶମ୍ଭୁ ଭୋଳାନାଥ କେମିତି ଭଲରେ ରଖିବେ।
ବାଲକୃଷ୍ଣ। ଦେଖନ୍ତୁ, ପୂଜା ହେଲା, ଗାଡ଼ି ପୂଜା ହେଉଛି। ଦେଖାଯାଉନି କିଛି। ପା ଏଇଟା ଗୋଟେ ଦେଖୁନ ଟିକେ। ଯାଉଛି, କୁଆଡ଼େ ଯାଉଛି? ଏଡ଼ା ରୁଦ୍ର। ହଁ, ନଉନେ ନଉନ ଆଣେ। ଆମର ସରିଗଲା। କେମିତି ଭଗବାନ ଭଲରେ ରଖିବେ, ବହୁତ ପଇସା ଦେବେ, ବାକି ସୁଝିବୁ। ଗାଡ଼ି ପୂଜା ସରିଲା କଲେ ଆମ ପୂଜା ସରିବ ହେଲା। ଏବେ ଆଳତି କଲେ ଆମ ପୂଜା ସରିବ। ଶିବ ଶମ୍ଭୁ ଭୋଳାନାଥ ଭଲରେ। ମା ଶିବ ଶମ୍ଭୁ ନାଗେଶ୍ୱର। ଏବେ ପୂଜା ଶେଷ ହେଲା, ସରିଲା। ଭଗବାନ କେମିତି ଭଲରେ ରଖ, ମୋ ଗୁଲୁକୁ ଆଗେ ଭଲରେ ରଖ ହେ ପ୍ରଭୁ, ଆଉ ସମସ୍ତଙ୍କୁ ଭଲରେ ରଖ। ମୋ ପିଲାକୁ ମୁଁ କେତେ କଷ୍ଟ ରଖିଛି, ଆୟୁଷ ଦେବେ, କେମିତି ସମସ୍ତଙ୍କୁ ଭଲରେ ରଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ବାବା ଏଥିରେ ଖାଇକି ଯାଇଛନ୍ତି ତ ମୁଁ ଖାଇବି, କିନ୍ତୁ ସେଇଥିରେ ତା ସିଏ ଶୋଇଲା ପରେ ତା ପାଇଁ ମୁଁ ଭାତ ଡାଲି ବାଢ଼ିଛି, ଖୁଆଇଦେବି। ତାପରେ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଆଉ ସେ ଖାଇକି ଯାଇଛନ୍ତି, ମୁଁ ଖାଲି ଖାଇବା ବାକି ଅଛି, ତାକୁ ଖୁଆଇ ଦେଉଛି ଯାଇକି ଟିକେ। ଯାହାକୁ ଏକୁଟିଆ ଦେଖିକି ତାକୁ ଆଉ ବେଶୀ କଷ୍ଟ ଦେଉଛନ୍ତି। କେତେ କଷ୍ଟରେ ମୁଁ ପିଲାକୁ ସମ୍ଭାଳିଛି, ଦିନ ରାତି ମୁଁ ଏକୁଟିଆ ଏକୁଟିଆ କେତେ କଷ୍ଟରେ ସମ୍ଭାଳୁଛି, ସେଇଟା ଭଗବାନ ଦେଖିପାରୁନାହାନ୍ତି। ମୋ ପିଲାକୁ ଏକାତିକି ମାଡ଼ କରୁଛନ୍ତି। ଦେଖୁନ, ଏଇଟା କେତେ ବଡ଼ ଆବୁ ହେଇଯାଇଛି ପଡ଼ିକି ନେଇକି। ଦେଖୁନ, କେତେ ବଡ଼ ଆବୁ ହେଇଯାଇଛି ମୋ ପିଲା। ମୋ ପିଲାର ଜୀବନ ବି ପଳେଇଥାନ୍ତା ରେ ବାପା। ଏତେ କଷ୍ଟ ଦେଉଛନ୍ତି ଭଗବାନ। ସେଠି ଦୀପ ଜଳୁଛି କି ନା କାହିଁକିରି ବସୁଛନ୍ତି? ଶୋଇଥିଲା, ଉଠିକିରି ଯାଇକିରି ଖଟଗୁଡ଼ାରେ ବାଡ଼େଇ ହେଇଗଲା ମୋ ପିଲାର। ଖଟର ଆଞ୍ଚରେ ବାଡ଼େଇ ହେଇଗଲା ଯାଇକିରି ମୋ ପିଲା। ମିଶିକିରି ଥାଉ ଥାଉ ଏମିତି କରନ୍ତି ଭଗବାନ। ଏମିତି କେତେ ବଡ଼ ଆବୁ ହେଇଗଲା ଭଗବାନ। ମୋ ପିଲା କେତେ କଷ୍ଟ ଦେବେ ଭଗବାନ, ମୁଁ ଜାଣିନି। ଏତେ କଷ୍ଟ କାହିଁକି ଦିଅନ୍ତି ମୋତେ? ମୋର କେହି ନାହାନ୍ତି ମୋତେ ଆଉ କେତେ 24 ଘଣ୍ଟା ମୁଁ ମୋ ପିଲାକୁ ଜଗୁଛି ରେ ଭଗବାନ। ମୁଁ କେତେ କଷ୍ଟ ପାଇକି ତୁମେ ଜଗୁଛି। ବଡ଼ ଆବୁ ହେଇଗଲା। ମୁଁ ଶୋଇଥିଲି, ମିଶିକିରି ମା ପିଲା ଶୋଇଥିଲୁ ଅନ୍ଧାରରେ, ଏମିତି ଦୌଡ଼ୁଛି, ଏମିତି ଦୁଷ୍ଟ ହଉଛି, ମୁଁ କେତେ ସମ୍ଭାଳିବି? ମୁଁ ଏତେ ଏକା ଏକା କେତେ ସମ୍ଭାଳିବି? ମୋ ଦେହ ଜୀବନ ରହୁନି। ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି, ଦୌଡ଼ିକି ଯାଇକିରି ଖାଲି ପଡ଼ୁଛି। ମୁଁ କ'ଣ କରିବି କହୁନ ଭଗବାନ? ମୋ ପିଲାକୁ ତମେ ଭଲରେ ରଖ, ମୋ ଜୀବନ ନେଇଯାଅ। ମୋ ପିଲାକୁ ତମେ ଏମିତି ପକନା କି ମୋ ପିଲାକୁ କଷ୍ଟ ଦିଅ ନାହିଁ। ମୁଁ ସହିପାରିବିନି। ମୋ ପିଲାକୁ କେତେ କଷ୍ଟ ମାନିଛି, ମୋର କେହି ନାହାନ୍ତି ବୋଲି ମୋତେ ଏତେ କଷ୍ଟ କାହିଁକି ଦଉଛ? ମୋ ପିଲା ପଡ଼ିକିରି ଦେଖୁନ, ଦେଖ, 24 ଘଣ୍ଟା ଜଗିଲି, 24 ଘଣ୍ଟା କେତେ କଷ୍ଟରେ ମୁଁ ରଖୁଛି। ଭଗବାନ ବୁଝିବ ମୁଁ କେତେ ଜଗିବି? ଭଗବାନ, ମୋତେ ଏତେ କଷ୍ଟ ଦିଅନା। ମୋତେ ତ କେତେବେଳେ କ'ଣ କରୁଛ ଯେ ମୋତେ ମୋ ଛୁଆ ପାଇଁ ଏତେ ଚିନ୍ତା, ମୋତେ ଏତେ କଷ୍ଟ ବି ଦିଅନା ପ୍ରଭୁ। ମୁଁ ବହୁତ କଷ୍ଟ ପାଇଛି। ଆଟଲିଷ୍ଟ ମୋ ପିଲାକୁ ତମେ ଭଲରେ ରଖ ହେ ପ୍ରଭୁ। ମୋ ପିଲା ପଡ଼ିଗଲେ ଏମିତି ମାରି ପକଉଛ ତାକୁ ଭଗବାନ। ବି ଶୁଣୁନି କେତେବେଳେ, ଖାଲି ଦୌଡ଼ୁଛି, ପଛୁଆ ରାଗିକିରି ପଡୁଛି, ପଛୁଆ ପଡୁଛି। ମୁଁ କେତେ ସମ୍ଭାଳିବି? ଚାଲିଗଲେ ମୁଁ ତାକୁ କ'ଣ ଧରିକି ତାକୁ ରହିପାରିବି 24 ଘଣ୍ଟା? ଟିକେ ଛାଡ଼ିଦେଲେ ଖାଲି ଦୌଡ଼ିକିରି ଯାଇକିରି ମୁଣ୍ଡ ବାଡ଼ଉଛି, ଦୌଡ଼ିକି ଯାଇକିରି ପଡ଼ିଯାଉଛି। ଖଟଗୁଡ଼ାରେ ପଡ଼ିଲେ କ'ଣ ହବ? ସିଏ ଦୌଡ଼ିକି ଯାଇକିରି ଖାଲି ଏମିତି ପଡୁଛି। ଦେଖୁନ କେତେ କଷ୍ଟରେ ଦେଖୁନୁ କେତେ ବଡ଼ ଆବୁ ହେଇଛି, କେତେ ବଡ଼ ଆବୁ ହେଇଯାଇଛି ମୋ ପିଲାର। ଦେଖୁନ, ଏଇଠି କଣା ହେଇଯାଇଛି। ଏତେ କଷ୍ଟ ଭଗବାନ, କାଲି
ଫଟୋଟା ହେଲେ ଉଠେଇକି ରଖିନୁ କି କଣ ହେଇଛି ହେଲେ?
ଦୌଡ଼ିକିରି ଦୌଡ଼ି ଦୌଡ଼ି ଖାଲି ସବୁଆଡ଼େ ଖଟ ଉପରେ ତ ଡେଉଁଛି। ମୁଁ ତାକୁ କେତେ ଧରି, ମୋ ପେଟ ତ କାଟୁଛି, ପେଟ ଉପରେ ତ ଦୌଡୁଛି।
ଖଟ ଉପରେ ଢେଇଲେ ହେଲେ କେମିତି ମାମା ଧରିବରେ? ମାମା ଧରିପାରିବ?
ଏତେ କଷ୍ଟ।
ହଉ, ତୁ କଣ?
ଖଟ ଉପରେ ଚଢୁଛି, ଖଟ ଉପରୁ ତଳେ ଡେଇଁବ। ଏଇଠି ମୁଁ ଏଇଠି ଡରିକିରି ଖଟ ଉପରୁ ତଳେ ହେଇକିରି ବାହାରିଲି। ସେ ତଳେ ହେଲେ ଖାଲି ଡେଇଁଲା। ନାଇଟ୍ ନିଭେଇଦେଲି, ଅନ୍ଧାରରେ ଡେଇଁଆନି ବୋଲି ସେ ଅନ୍ଧାରରେ ବି ଖାଲି ଡେଇଁଲା ଏକା, ଖାଲି ସବୁଆଡ଼େ ଖାଲି ଫିଙ୍ଗାଳି ଡେଇଁଲା। ମୋ ପାଖରେ ଶୋଇଥିଲା, ଉଠିକିରି ଯାଇକିରି ପଡୁଛି।
ମାମା, ମାମା ଗୋଟେ ଆବା କରିଦେ, ଗୋଟେ ଆବା କରିଦେ, କାନ୍ଦୁଛି ମାମା, ଗୋଟେ ଆବା କରିଦେ। ପିଲା ଦୁଃଖ ବୁଝୁଛି।
ମାମା, ତୁ ଏମିତି ପଡ଼େ ନା ଲୋ ଧନ, ତୁ ଏମିତି ପଡ଼େ ନା ଲୋ, ମୋ ଜୀବନ ରହୁନି।